ପ୍ରେରଣାର ପୁସ୍ତକ ଅନେକ ଜୀବନକୁ ପ୍ରେରଣା ଯୋଗାଇବ ସତ୍ପଥରେ ଯାଇ ଜୀବନର ସଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ। ତା ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖିବେ ଆମମାନଙ୍କର ନମସ୍ୟ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ପ୍ରଫେସର ଦାସ ବେନୁର।
ନମସ୍କାର। ଆଜିର ଏ ଶୁଭ ଅବସରରେ ଏବଂ ଏଭଳି ଏକ ମନୋଜ୍ଞ ସଭାର ସଭାପତି ଡକ୍ଟର ସେନାପତି ମହୋଦୟ, ମୁଖ୍ୟ ଅତିଥି ସମ୍ମାନନୀୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ କାନୁନଗୋ ମହୋଦୟ, ଆଜି ସମ୍ବର୍ଦ୍ଧିତ ହୋଇଥିବା ପ୍ରତିଭାବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଭାଇ ଓ ଭଉଣୀମାନେ, ମୋତେ ଆପଣମାନଙ୍କୁ ଦେଖିକିରି ମନେ ହେଉଛି ଯେ ଏହା ଏକ ସାଧୁ ସଙ୍ଗମ। ମନରେ ପ୍ରଶ୍ନ ହେଉଥିବ ଯେ ସମସ୍ତେ କ'ଣ ସାଧୁ? ସାଧୁ ହେବା କ'ଣ ଏତେ ସହଜ? ସାଧୁ ହେବା ସହଜ, ସନ୍ନ୍ୟାସୀ ହେବା କଷ୍ଟ। ପ୍ରତ୍ୟେକ ଗୃହୀ ସଂସାରୀ ସାଧୁ ହେଇପାରିବେ। ସମସ୍ତଙ୍କ ଭିତରେ ସାଧୁପଣ ଅଛି, କିନ୍ତୁ କାମଟି ହେଉଛି ତାକୁ ବାହାରକୁ ବାହାର କରିବା। ଯେଉଁମାନେ ସେ ସାଧୁପଣକୁ ବାହାରକୁ ବାହାର କରିବାରେ ସକ୍ଷମ, ସେମାନେ ସାଧୁ ହୁଅନ୍ତି ଏବଂ ତାର ବହୁତ ସ୍ତର ବି ଅଛି। ଆମେ ଯେମିତି ଆଲୋକ ବୋଲି କହୁ, କାରଣ ଆଲୋକର ବିଭିନ୍ନ ସ୍ତର ଅଛି। ଦୀପରେ ବି ଆଲୋକ ଅଛି, ଲଣ୍ଠନର ଆଲୋକ ଅଛି, ପେଟ୍ରୋମାକ୍ସ ଲାଇଟ୍ର ଆଲୋକ ଅଛି, ସୂର୍ଯ୍ୟ ବି ନିଜେ ଆଲୋକର ଉତ୍ସ। ସେମିତି ସାଧୁପଣର ଗୋଟାଏ ବିସ୍ତୃତି ଅଛି ଏବଂ ସେ ସାଧୁପଣ ଅଧିକରୁ ଅଧିକ ଉତ୍ତରିତ ହୁଏ ଏଇ ସତ୍ସଙ୍ଗ ମାଧ୍ୟମରେ। ଆଜି ଯେଉଁ ବହିଟି ଏଠି ଉନ୍ମୋଚିତ ହେଲା, ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ତ ନିଶ୍ଚିତ କହିବି, କିନ୍ତୁ ଏ ବହିଟି ଏଭଳି ଏକ ବହି ବା ପୁସ୍ତକ, ମୋର ମନକୁ ଆସୁଛି ଯେ ମୁଁ ଆକୁ ପୁସ୍ତକ କହି, ବହି କହି ତା ମର୍ଯ୍ୟାଦା ହାନି କରୁନାହିଁ ତ? ଏହା ଏକ ଗ୍ରନ୍ଥ। ଆମର ଓଡ଼ିଆ ଚଳଣିରେ, କାରଣ ସମସ୍ତେ ଠାକୁରଙ୍କ ପ୍ରତିମା ସାମ୍ନାରେ ରଖିପାରନ୍ତି ନାହିଁ, ଆପଣ ତେଣୁ ଦେଖୁଥିବେ ଯେ ପୂଜା ବେଳେ ଗଳି ଗୁଆକୁ ପ୍ରତିନିଧି କରି ବିଭିନ୍ନ ଠାକୁରଙ୍କର ପୂଜା କରାଯାଏ ଏବଂ ସେ ଗଳି ଗୁଆକୁ ଗୋଟେ ଗଳି ଗୁଆ ବୋଲି କୁହାଯାଏ ନାହିଁ, ପୁରୁଷ ଗଳି ଗୁଆ ବୋଲି କୁହାଯାଏ। ସେମିତି ସଦ୍ଗ୍ରନ୍ଥ ଗୁଡ଼ିକୁ ଖଣ୍ଡେ ବହି ବା ଗୋଟିଏ ଗ୍ରନ୍ଥ ବୋଲି କୁହାଯାଏ ନାହିଁ, ଗ୍ରନ୍ଥ ପୁରୁଷ। ପ୍ରତ୍ୟେକ ସଦ୍ଗ୍ରନ୍ଥ ଗ୍ରନ୍ଥ ପୁରୁଷ ଭାବରେ ସମାଜରେ ଗୃହୀତ ଏବଂ ଇଏ ମଧ୍ୟ ଆମ ଚଳଣି ଏବଂ ପରମ୍ପରାର ଏକ ଅଂଶ। ଏ ଯେଉଁ ପୁସ୍ତକଟି ଆଜି ଉନ୍ମୋଚିତ ହେଲା ଏବଂ ତାର ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି, ଯେଉଁ କଥା କହୁଥିଲେ ସୀତାକାନ୍ତ ମହାନ୍ତି ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧୃତିକା ମହାନ୍ତି, ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଏ ବହିଟି ସମର୍ପିତ ହେଇଛି, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଶ୍ରଦ୍ଧା ନାମ ବାବାଇଦା ଏବଂ ଲୌକିକ ନାମ ଅର୍କଦ୍ୟୁତି ଚକ୍ରବର୍ତ୍ତୀ। ଏ ନାଁଟି ମୁଁ ଅଟକିଥିଲି ଅର୍କଦ୍ୟୁତି, କାରଣ ସୂର୍ଯ୍ୟଙ୍କର ଯେମିତି ବିଭିନ୍ନ ଆଭା ଅଛି, ବସିଛନ୍ତି ନୃସିଂହ ତ୍ରିପାଠୀ ମହୋଦୟ, ସେ ଦ୍ୟୁତିଟିକୁ ଦେଖିଛନ୍ତି କୋମଳ ଆଭା ଭାବରେ। ଦ୍ୟୁତିର ବି ବହୁତ ସ୍ତର ଅଛି, ସତେ ଯେମିତି ସୂର୍ଯ୍ୟ ରଶ୍ମି, କାରଣ ଚକ୍ରବର୍ତ୍ତୀ ସେଇ ଯିଏ ଚାରିଆଡ଼କୁ ବିସ୍ତାରିତ ହେଇଯାଇଥାଏ। ତେଣୁ ଏଭଳି ଜଣେ ଆଚାର୍ଯ୍ୟ ଦେବ, ମହାମନୀଷୀ, ଯାହାଙ୍କର 55ତମ ଜନ୍ମଦିବସ ଉପଲକ୍ଷେ ଅତ୍ୟନ୍ତ କୃତଜ୍ଞତାର ଏକ ନିଛକ ଉଦାହରଣ ସ୍ୱରୂପ ଏ ବହିଟି ତିଆରି କରାହେଇଛି। ଆମେ ସମସ୍ତେ ଜାଣୁ ଯେ ମଣିଷ ଭିତରେ ଯେତେ ଗୁଣ ଅଛି, ତା ଭିତରେ ସବୁଠାରୁ ବଡ଼ ଗୁଣ ହେଉଛି କୃତଜ୍ଞତା। ଯେଉଁ ମଣିଷ କୃତଜ୍ଞ ନୁହେଁ, ଯେଉଁ ମଣିଷ ସମର୍ପିତ ନୁହେଁ, ସେ ମଣିଷ ଜୀବନର ବିଭିନ୍ନ କ୍ରମରେ ଉତ୍ତରିତ ହେବାକୁ ଅଯୋଗ୍ୟ। ଏବଂ ସେ ଗୋଟେ ଚରମ ପରିସ୍ଥିତିରେ ପହଞ୍ଚିଲେ ମଣିଷ ଭକ୍ତ ପାଲଟେ। ତେଣୁ ଆରମ୍ଭ ହୁଏ କୃତଜ୍ଞତାରୁ, ଏବଂ କୃତଜ୍ଞତା ସମ୍ଭବ ହୁଏ ସେତେବେଳେ ଯେତେବେଳେ ବିଶ୍ୱାସ ଜନ୍ମେ। ଏବଂ କୃତଜ୍ଞତା ହିଁ ମଣିଷକୁ ପ୍ରେରିତ କରେ ନିଜକୁ ସମର୍ପିତ କରିବା ପାଇଁ, ଏବଂ ଜଣେ ସମ୍ପୂର୍ଣ୍ଣ ସମର୍ପିତ ବ୍ୟକ୍ତି ହିଁ ଭକ୍ତ ପାଲଟି ପାରେ। ସେଇଥିପାଇଁ ଭୀମ ଭୋଇଙ୍କର ଏ ଧାଡ଼ିଟିକି ବେଶୀ ଉଦ୍ଧାର କରନ୍ତି ନାହିଁ କେହି। ସମର୍ପି ଦେଲି ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଶ୍ରୀ ଗୁରୁଦେବ। ଯେଉଁ କଥା ସେ, କାରଣ ସେ ନିଜେ ଗୋଟେ ଅନୁଭବ ଭିତରେ ଆସିଛନ୍ତି। 6 ମାସ କାଳ ପଡ଼ିଲେ କରୋନାର କବଳରେ ସମସ୍ତେ, ମୁଁ ତ ଜାଣେ ସମ୍ବାଦରେ ସମସ୍ତଙ୍କ ଭିତରେ ଗୋଟେ ହାହାକାର ଆସିଯାଇଥିଲା ଯେ ଅକ୍ସିଜେନର ଲେଭେଲ ଯାଇ ଏଠି ଫୁସଫୁସ କାମ କରୁନି, କ'ଣ ହବ? ଏବଂ ସେ ଯେଉଁ ଉଦାହରଣ ଦେଲେ ଯେ ମୁଁ ନିଜକୁ ସରେଣ୍ଡର କରିଦେଲି, ସେ ତ ସରେଣ୍ଡର ଭକ୍ତ ଜଣେ, ସେ ତାଙ୍କର ସାଧକ ଜଣେ, କିନ୍ତୁ ଟୋଟାଲ ସରେଣ୍ଡର ବୋଧେ ସେ ଯାଏ ଆସିନଥିଲା। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଜଣେ ନିଜକୁ ସମର୍ପିତ କରିଦିଏ, ସେ ଅଲୌକିକ ସାଧନ କରେ। ଏ ଆମର ବହୁତ ଉଦାହରଣ ପୁରାଣ କାହାଣୀ ମାନଙ୍କରେ, ଜୀବନଧାରାରେ ଆମେ ନିଜେ ଅନୁଭବ କରିଛେ। ଏବଂ ଯେଉଁ ପ୍ରେରଣାର କଥା କୁହାଯାଉଛି, କାରଣ କୃତଜ୍ଞତା ହିଁ ମନ ଭିତରେ ପ୍ରେରଣା ଆଣେ, ଏବଂ ଏ ପ୍ରେରଣା ଏଭଳି ଏକ ଜିନିଷ ଯାହା ନୀତିସୂଚକ ଏବଂ ଆସ୍ତି ସୂଚକ। ବହୁତ ନୀତି ସୂଚକ ପ୍ରେରଣା ଅଛି ଯାହା ସମାଜରେ ବି କ୍ଷତି କରେ। ବହୁତ ଆସ୍ତିସୂଚକ ମଧ୍ୟ ପ୍ରେରଣା ଅଛି ଯାହା ଜୀବନକୁ ଉତ୍ତରିତ କରେ, ସମାଜକୁ ଉତ୍ତରିତ କରେ ଏବଂ ସଂସାରରେ ଆନନ୍ଦର ବ୍ୟାପ୍ତି ଆଣେ। ମହାଭାରତ ଆରମ୍ଭ ହେଇଥିଲା ଗୋଟାଏ ନୀତିସୂଚକ ପ୍ରେରଣାରୁ। କାରଣ ଆମେ ଯେଉଁ କଜ୍ ଆଣ୍ଡ ଇଫେକ୍ଟ ରିଲେସନ କଥା କହୁ, ତାହେଲେ ଯଦି କାରଣ ନାହିଁ ତାହେଲେ କାର୍ଯ୍ୟ ନାହିଁ। ସେମିତି ପ୍ରେରଣା ନଥିଲେ କୌଣସି କଥା ସଂସାରରେ ହୁଏ ନା। କିନ୍ତୁ ଏ ପ୍ରେରଣା ଦୁଇ ଭାଗରେ ବିଭକ୍ତ। କିଏ ତାକୁ ନୀତିସୂଚକ ପ୍ରେରଣା ଭାବରେ ଗ୍ରହଣ କରେ ଏବଂ କାହା ପାଖରେ ଆସ୍ତିସୂଚକ ପ୍ରେରଣା ହିଁ ତାକୁ ପ୍ରେରିତ କରେ। ତେଣୁ ମହାଭାରତ ଲେଖା ହେଇଥିଲା ବା ମହାଭାରତ ସୃଷ୍ଟି ହେଲା ନୀତିସୂଚକ ପ୍ରେରଣାରୁ, କିନ୍ତୁ ତାରି ଭିତରୁ ଗୋଟାଏ ଆସ୍ତିସୂଚକ ପ୍ରେରଣା ତିଆରି ହେଲା ଗୀତା, ଭଗବତ ଗୀତା, ଯାହା ଆଜି ବି ଏବଂ ଆଗାମୀ ସମୟରେ ମଧ୍ୟ ମଣିଷ ଜାତିକୁ ଆଲୋକିତ କରି ଚାଲିଥିବ। ଆମେ ଯେଉଁ ପୁସ୍ତକଟି ଆଜି ଆଲୋଚନା କରିବା, ଯେଉଁ ପ୍ରେରଣା ସମ୍ପୁଟିତ ଗ୍ରନ୍ଥ ପୁରୁଷର କଥା ମୁଁ କହିବି, ଇଏ ସକାରାତ୍ମକ ପ୍ରେରଣାର ଏକ ଜୀବନ୍ତ ଦସ୍ତାବିଜ। ଆପଣ ଭାବୁଥିବେ ଜୀବନ୍ତ ଦସ୍ତାବିଜ କ'ଣ? ଆମେ ଅନେକ କଥା କହୁ, ଅନେକ ନୀତି ନିୟମ ବିଷୟରେ ଆମେ ଜାଣୁ, ଅନେକ ବି ଏମିତି ନୀତି ଅଛି ଆମ ସମାଜରେ, ଧର୍ମରେ ବି, ଯାହାକୁ ଆପଣ ପ୍ରୟୋଗ କରିପାରିବେନି, ଅସମ୍ଭବ। କିନ୍ତୁ ମୁଁ ଲକ୍ଷ୍ୟ କରିଛି ଏ ଯେଉଁ ପ୍ରେରଣାର କଥା ଏଥିରେ କୁହାହେଇଛି, କାରଣ ମୁଁ ପୁସ୍ତକଟି ସମ୍ପର୍କରେ ଆପଣଙ୍କୁ ଟିକେ ଆଗରୁ ସୂଚନା ଦେଇଦେବା ଉଚିତ ହେବ। ଏଥିରେ ତିନୋଟି ବିଭାଗ ଅଛି ଭାଷା ଦୃଷ୍ଟିରୁ। ଓଡ଼ିଆରେ କିଛି ଲେଖା ଅଛି, ବଙ୍ଗଳା ଭାଷାରେ କିଛି ଲେଖା ଅଛି, ଇଂରାଜୀ ଭାଷାରେ କିଛି ଲେଖା ଅଛି। ବଙ୍ଗଳା ଭାଷା ସହିତ ମୁଁ ସେତେ ପରିଚିତ ନୁହେଁ, ହୁଏତ ବୁଝିପାରେ କିନ୍ତୁ ପଢ଼ିବା ମୋ ପାଇଁ କଷ୍ଟ।
ଏବଂ ମୁଁ ଯେଉଁ ବହିଟିକୁ ପାଇଥିଲି, ସେତେବେଳେ ଇଂରାଜୀ ବିଭାଗଟି ସେଥିରେ ସଂଯୋଜିତ ହୋଇନଥିଲା। ତେଣୁ ଯେଉଁ 190 ପୃଷ୍ଠାର ଓଡ଼ିଆ ଲେଖା ଗୁଡ଼ିକ ଅଛି, ମୁଁ ତାରି ଆଧାରରେ ଏ ବହିଟି ସମ୍ପର୍କରେ ଆପଣମାନଙ୍କ ଆଗରେ କହିବି। ଏବଂ ଏଇ ଯେଉଁ 190 ପୃଷ୍ଠାର ଓଡ଼ିଆରେ ପ୍ରେରଣା ସମ୍ପର୍କିତ ଯେତେକ ଲେଖା ୟା ଦେହରେ ଅଛି, ୟାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ଅଂଶଟି ଅଛି ଶ୍ରୀହସ୍ତରୁ, ମାନେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ସିଧାସଳଖ ଯେଉଁ ବକ୍ତବ୍ୟ ଏଠି ଲେଖା ହେଇଛି ଆପଣଙ୍କୁ, ସେଇଥିପାଇଁ ବାଣୀ, ବକ୍ତବ୍ୟ ଏବଂ ବ୍ୟକ୍ତିତ୍ୱ ଏସବୁ କଥା ତା ଦେହରେ ଅଛି। ତେଣୁ କିଛି ଅଂଶ ଅଛି ଶ୍ରୀହସ୍ତରୁ, କିଛି ଅଂଶ ଅଛି ଶ୍ରୀମୁଖରୁ, ନିଜେ ଯାହା ସେ କହିଛନ୍ତି ବାଣୀ। ତାଙ୍କ ବକ୍ତବ୍ୟକୁ ଆଧାର କରି, ତାଙ୍କ ବକ୍ତବ୍ୟ ଏବଂ ତାଙ୍କ ସହିତ ସମ୍ପର୍କର ଅନୁଭୂତିକୁ ଆଧାର କରି ସେ ମଧ୍ୟ ଓଡ଼ିଶା ସମ୍ପର୍କରେ ଯାହା କହିଛନ୍ତି, ସେ ତୃତୀୟ ବିଭାଗ। ଏବଂ ଯାହା ମୁଁ କହୁଥିଲି, ତାଙ୍କ ଜୀବନ, ଦର୍ଶନ, ଆଦର୍ଶ, ବିଚାର ଏବଂ ସମ୍ପର୍କକୁ ନେଇ ଯେଉଁମାନେ ସମ୍ପର୍କିତ ହେଇଛନ୍ତି, ଅନୁଭବୀ ହେଇଛନ୍ତି, ସେମାନେ ଅନୁଭବର 11 ଗୋଟି ପ୍ରବନ୍ଧ ୟା ଦେହରେ ଯୋଡ଼ିଛନ୍ତି। ଏ 11 ଗୋଟି ପ୍ରବନ୍ଧ ପ୍ରେରିତ ହେଇଥିବା ବିଭିନ୍ନ ବ୍ୟକ୍ତିଙ୍କର ପ୍ରେରଣାର ଦସ୍ତାବିଜ ଏବଂ ଏଥିରେ କୌଣସି ଜାଗାରେ ଗୋଟିଏ ପ୍ରଶ୍ନସୂଚକ କଥା ନାହିଁ। ଆମେ ଭକ୍ତିର କଥା କହୁ, କାରଣ ଯେଉଁମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି, ସମସ୍ତେ ଏଠି ଶିକ୍ଷିତ ଉପସ୍ଥିତ ଅଛନ୍ତି, ବିଜ୍ଞାନ କାର୍ଯ୍ୟକାରଣ ଚାହେଁ। ଏଇଆ ଥିଲା, ଏଇଆ ଘଟିଲା, କାହିଁକି ଘଟିଲା, ତାର ଉତ୍ତର ଦେଲେ ଯେଉଁ ଜ୍ଞାନ ଆମେ ପାଉ, ପ୍ରମାଣ ସିଦ୍ଧ ଜ୍ଞାନ, ତାକୁ ଆମେ କହୁ ବିଜ୍ଞାନ। କିନ୍ତୁ ଯେତେବେଳେ କୌଣସି କଥା ଆପେ ଗୃହୀତ ହେଇଯାଏ, କିଛି କାରଣ ନାହିଁ, ଆପଣ 10 ଜଣ ଲୋକଙ୍କୁ ଦେଖୁଛନ୍ତି, ଜଣଙ୍କ ପ୍ରତି ଆକୃଷ୍ଟ ହେଇଯାଉଛନ୍ତି, କିଛି କାରଣ ନାହିଁ, ଏଇ ଯେଉଁ ଗ୍ରହଣୀୟତା ନିଜ ମନ ଭିତରେ, ଏମିତି ଅନେକ କଥା ଅଛି ସଂସାରରେ ଯାହା ଆପେ ବିନା ପ୍ରଶ୍ନରେ ଆପଣଙ୍କ ଭିତରେ ଗୃହୀତ ହେଇଯାଏ। ଏବଂ ସେଇ ଯେଉଁ ଗ୍ରହଣୀୟ ଭାବ ଏବଂ ସେଥିରୁ ଯେଉଁ ପ୍ରେରଣା ଆପଣ ପାଆନ୍ତି, ସେ ପ୍ରେରଣା ହେଉଛି ନିରୁତା ପ୍ରେରଣା ଏବଂ ଭକ୍ତି ପାଇଁ ସେ ହେଉଛି ଶ୍ରେଷ୍ଠ ଉପାଦାନ। ଏଥିରେ ଏମିତି ସବୁ କଥା ଅଛି। ଯେଉଁ 11ଟି ପ୍ରବନ୍ଧ କଥା କହୁଥିଲି ମୁଁ, ସବୁ ଆଚାର୍ଯ୍ୟ ଦେବଙ୍କ ସମ୍ପର୍କରେ, ତାଙ୍କର ଯେଉଁ ନିର୍ମଳ ପ୍ରକାଶ ସେ ସମ୍ପର୍କରେ, ତାକୁ ସବୁ ଲେଖିଛନ୍ତି ସତ୍ସଙ୍ଗୀ ସାଧକ ବୃନ୍ଦ। ତା ଭିତରେ ସର୍ବଶ୍ରୀ ପ୍ରତାପ ଚନ୍ଦ୍ର ଦାସ, ଶ୍ରୀ ସୁଭାଷ ମୁସିବ, ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ, ଡାକ୍ତର ହେମନ୍ତ ନାୟକ, ଶ୍ରୀ ଚକ୍ରଧାରୀ ନାୟକ, ଡାକ୍ତର ବନବିହାରୀ ମିଶ୍ର, ଇଞ୍ଜିନିୟର ବିଭାସେନ୍ଦୁ ମହାପାତ୍ର, ଶ୍ରୀ ସତ୍ୟସ୍ୱରୂପ ତ୍ରିପାଠୀ, ଶ୍ରୀ ଧୃତିକା ମହାନ୍ତି, ଡାକ୍ତର ସୁଶାନ୍ତ କୁମାର ଦାସ ଓ ଡାକ୍ତର ଜ୍ୟୋତିର୍ମୟ ପ୍ରକାଶ ପତି, ଏ ସମସ୍ତେ ନିଜର ପ୍ରେରଣା ଆଧାରିତ ଆଲେଖ୍ୟ ଏଥିରେ ସଂଯୋଜିତ ହେବା ପାଇଁ ଦେଇଛନ୍ତି ଏବଂ ସେଗୁଡ଼ିକୁ ଅତି ସୁନ୍ଦର ଭାବରେ, ବହିଟି ଅତି ଚମତ୍କାର ଢଙ୍ଗରେ ନିର୍ଭୁଲ ଭାବରେ ତିଆରି ହେଇଛି। ତେଣୁ ଆଜି ଏ ଗ୍ରନ୍ଥ ପୁରୁଷଟିର ଜନ୍ମଦିନରେ, ଆଜି ଦୁଇଟି ଜନ୍ମଦିନ ପାଳିତ ହେଉଛି। ଗୋଟିଏ ହେଉଛି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଅର୍କଦ୍ୟୁତି ଚକ୍ରବର୍ତ୍ତୀ ମହୋଦୟଙ୍କର 55ତମ ଜନ୍ମଦିବସ ଉପଲକ୍ଷେ ଏବଂ ଅନ୍ୟଟି ହେଉଛି ଏଇ ଯେଉଁ ଗ୍ରନ୍ଥ ପୁରୁଷର ଜନ୍ମଦିନ ଉପଲକ୍ଷେ। ତେଣୁ ମୋ କଥାଟି ହେଉଛି, ଏଇ ଯେଉଁ କଥା ଗୁଡ଼ିକ ୟା ଭିତରେ ଅଛି, ମୁଁ ଯାହା ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି ଯେ ଏ ପ୍ରେରଣା ଆମ ପାଇଁ କେଉଁଭଳି ଭାବରେ ଉପଯୋଗୀ, ଜଣେ କାହିଁକି ୟାକୁ ପଢ଼ିବ, କ'ଣ ଆମେ କାହିଁକି ପଢ଼ୁ, ସବୁ କଥା ଲେଖାଯାଏନି, ଏଇଥିପାଇଁ ଆମେ ପଢ଼ିବୁ, କାରଣ ସେଇ ହେଉଛି ସଫଳ। ଯେମିତି ଗୋଟେ ଭଲ କିଛି ଭଲ ଖାଦ୍ୟ ଖାଇଲେ, ଏପରିକି ଫୁଲଟିଏ, ବିଭିନ୍ନ ବହୁତ ପ୍ରକାର ତ ଫୁଲ ଫୁଟୁଛି, କିନ୍ତୁ ଏମିତି କିଛି ଫୁଲ ଅଛି ଯାହାର ସୁଗନ୍ଧରେ ଆପଣଙ୍କ ଭିତରେ ଗୋଟେ ନବଜାଗରଣ ଆସେ। ସାହିତ୍ୟରେ ବି ସେମିତି ହୁଏ, କବିତାରେ ସେମିତି ହୁଏ, ଗଳ୍ପଟିଏ ପଢ଼ିଦେଲେ ମଧ୍ୟ ସେୟା ହୁଏ। ଆପଣ କବିତାର କିଛି ଅଂଶ ପଢ଼ିଦେଲେ ଆପଣଙ୍କୁ ଲାଗିବ ଯେ ଆପଣ ନିଜେ ଉତ୍ତରିତ ହେଉଛନ୍ତି। ଗୋଟେ ଗପ ପଢ଼ିଦେଲା ବେଳକୁ ଆପଣ ଦେଖିବେ ଯେ ସେ ଗପ ଆପଣଙ୍କୁ ଆପେ ଉଠେଇ ନେଉଛି। ଇଏ ସେମିତି ଏଇ ଯେଉଁ ଅନୁଭବ ଗୁଡ଼ିକ ୟା ଦେହରେ ଲେଖା ହେଇଛି, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତ ତାଙ୍କ ମତ ରଖିଛନ୍ତି, ତାଙ୍କ ଧାରଣା ହିଁ ରଖିଛନ୍ତି। ମୁଁ ଏଥିରେ ଦୁଇଟି କଥା ଲକ୍ଷ୍ୟ କରିଛି। ବହୁତ ବିଶ୍ୱାସ ଅଛି ସଂସାରରେ, କିନ୍ତୁ ସେ ବିଶ୍ୱାସକୁ ଆଗକୁ ନେବା ପାଇଁ ଯେଉଁମାନେ ନିଜର ମତ ଦେଇଥାନ୍ତି, ତିଆରି କରିଥାନ୍ତି ଆଦର୍ଶର ବିଚାରଧାରା, ଯେମିତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କରିଛନ୍ତି, ସେ ଏତେ ଦିନ ପରେ ଚାଲିଛି କେମିତି? ହିମାଳୟଟି ଅଛି ବୋଲି ମୁଖ୍ୟ ସ୍ରୋତ ଗଙ୍ଗା ସେମିତି ଚାଲିଛି। ହିମାଳୟ ଥିବା ଯାଏଁ ଗଙ୍ଗା ଥିବ, ହିମାଳୟ ଯିବାର ନାହିଁ, ହିମସ୍ରୋତ ଲିଭିବାର ନାହିଁ। ସେମିତି ଆଚାର୍ଯ୍ୟ ଦେବ ଯେଉଁ ତିଆରି କରିଛନ୍ତି, ଯେଉଁ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ଆଚାର୍ଯ୍ୟ ପରମ୍ପରାଟି ତିଆରି କରିଛନ୍ତି, ଇଏ ଗୋଟେ ଅତ୍ୟନ୍ତ ଅଲୌକିକ କଥା। ବିଶଦ ଭାବରେ ଇଏ ବିସ୍ତାରିତ ହୋଇନଥିଲେ ମଧ୍ୟ ଏ ପୁସ୍ତକରେ ଆପଣ ଅନୁଭବ କରିବେ ଯେ ସତେ ଯେମିତି ଅକ୍ଷର ଧାରାରେ, ଭାବଧାରାରେ, ଶବ୍ଦ ଧାରାରେ ଗଙ୍ଗା ନଦୀ ଭଳି ଗୋଟେ ପବିତ୍ର ଭାବସ୍ରୋତର ଧାରା ୟା ଭିତରେ ଗତି କରିଛି। ଯିଏ ବି ଏ ବିଶ୍ୱାସ ପରମ୍ପରା ସାଥିରେ ନାହିଁ, ସେ ସେ ବିଶ୍ୱାସକୁ ଅନୁଭବ କରିପାରିବ। ଆପଣ ନଈ କୂଳରେ ଠିଆ ହେଲେ ବି ଗାଧେଇବାର ଅନୁଭବ ପାଇବେ। ଆପଣ ନାହାନ୍ତି ଏ ଧାରାରେ, କିନ୍ତୁ ଏ ଧାରାର ଅନୁଭବ ପାଇବେ ଏବଂ ତାହା ସମ୍ଭବ କରୁଛି ଏ ପୁସ୍ତକ ପ୍ରେରଣା। ତେଣୁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର, କାରଣ ପ୍ରେରଣାର ମୂଳ ଉତ୍ସ ହେଉଛନ୍ତି ସେଇ, ସେଇଥିପାଇଁ ମୁଁ ବାରମ୍ବାର ତାଙ୍କ ନାଁ ନେଉଛି। କାରଣ ଇଏ ଯେଉଁ ସମ୍ଭବ ହେଇଛନ୍ତି, ବାବା ଇଦା ଯାହାଙ୍କୁ କହୁଛନ୍ତି ବା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯାହାଙ୍କୁ କହୁଛନ୍ତି, ସିଏ ବି ସେଇ ପ୍ରେରଣାର ଗୋଟିଏ ସ୍ରୋତ। ଏବଂ ସେ ପ୍ରେରଣାର ସ୍ରୋତ ଆଧାରରେ ଯେଉଁମାନେ ଅନୁଭବରେ ଆସିଛନ୍ତି, ଯେମିତି ଡକ୍ଟର ନୃସିଂହ ତ୍ରିପାଠୀ ତାଙ୍କ ଛୋଟ ପ୍ରବନ୍ଧଟିରେ ଲେଖିଛନ୍ତି ଅନୁଭବର କଥା, ଯେ ଗୋଟେ ପାର୍ଥିବ ସ୍ତରରେ ଆଉ ଗୋଟେ ଘଟଣା ଘଟୁଛି। ପରିବାରର ଜଣେ ଯାଉଛନ୍ତି, ତାଙ୍କର ଆଖି ଅପରେସନ ହବ, ବାରମ୍ବାର ଯାଉଛନ୍ତି ମାଡ୍ରାସ। ଇଏ ତ ଏଇଟା ହେଉଛି ଲୌକିକ ଧାରା, କିନ୍ତୁ ଅନୁଭବରେ ଆସୁଛି ଯେ ଏଇଟା ହେଉଛି ବାହାରର କଥା, ଭିତରର କଥା ହେଉଛି ସେଠି ତିଆରି ହେବାର ଥିଲା କ୍ଷେତ୍ର, ସତ୍ସଙ୍ଗ କ୍ଷେତ୍ର, ଏବଂ ଯାହା ମୋଟ ସମ୍ଭବ କଥା ନୁହଁ 6 ମାସ ଭିତରେ ସେ ସମ୍ଭବ ହେଉଛି। ଏଇଟା କେବଳ ଅନୁଭବ ହିଁ ଜାଣିବ। ଆମେ ଯେ ଠାକୁରଙ୍କୁ ଦେଖିକିରି ଲୋକ ଅନୁଭବ ଗଦଗଦ ହେବାର ଦେଖୁ, ଆଉ ଜଣକୁ ଆଶ୍ଚର୍ଯ୍ୟ ଲାଗିପାରେ, ଏମିତି କ'ଣ ଅଛି, ଇଏ ଏମିତି ଗଦଗଦ କାହିଁକି ହେଉଛନ୍ତି? ଆପଣ ତାଙ୍କର ଲୁହଟାକୁ କେବଳ ଦେଖୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଅନୁଭବ ସେଟାକୁ ଆପଣ ନେଇପାରିବେ ନାହିଁ। କିନ୍ତୁ ଇଏ ପ୍ରେରଣାରେ ଯେଉଁ ପ୍ରବନ୍ଧ ଗୁଡ଼ିକ ଲେଖା ହେଇଛି, ଆପଣ ଯଦି ଅନୁଭବୀଙ୍କ ସାଥିରେ ଚାଲିବେ, ତାଙ୍କ ଲେଖା ମାଧ୍ୟମରେ ନିଜକୁ ସେ ଅନୁଭବକୁ ଆଣିବାକୁ ଚାହିଁବେ, ଆପଣ ଦେଖିବେ ସେ ପ୍ରେରଣାର ଫଲଗୁ ଆପଣଙ୍କ ଭିତରେ ମଧ୍ୟ ପ୍ରବାହିତ ହେବାରେ ଲାଗିଛି। ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ କହିବାକୁ ବହୁତ କଥା ଅଛି, କାରଣ ଗୋଟିଏ ଗୋଟିଏ ପ୍ରବନ୍ଧକୁ ଯଦି ଆପଣ ଆଲୋଚନା ଭିତରକୁ ନେବେ, ତାହେଲେ ଗୋଟିଏ ଗୋଟିଏ ସେ କାହାଣୀ ହେବ। ମୁଁ ଏତେ ସମୟ ଆପଣମାନଙ୍କର ନଷ୍ଟ କରିବି ନାହିଁ, କିନ୍ତୁ ମୁଁ ଲକ୍ଷ୍ୟ କରୁଥିଲି ଯେ କ'ଣ କହିବାକୁ ଚାହିଁଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଅନେକ ଭାବଧାରାରେ, ଧର୍ମଧାରାରେ ବହୁତ ଗୂଢ଼ କଥା କୁହାହେଇଛି। ଇଏ ଗୋଟେ ସାଧାରଣ କଥା। ମୂଳ କଥାଟି ହେଲା ସମସ୍ତେ ମଙ୍ଗଳରେ ରହନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ, ଆପଣ ଯଦି ପଢିଥିବେ ବହୁତ ଦିନ ତଳର ଗୋଟେ ବହି, ଦ ଗ୍ରେ ନେକ୍, ଗୋଟିଏ ପିଲା ହିମାଳୟ ତଳର, ତାର ପାରାଟି ଉଡ଼ିକି ପଳଉଛି ଘରୁ। ନବମ ଶ୍ରେଣୀରେ ପାଠ ପଢୁଥିବା ପିଲାଟିଏ, ସିଏ ଏତେ ଭଲ ପାଏ ସେ ପାରାଟିକି ଯେ ସ୍କୁଲରୁ ଆସିଲେ ଦେଖେ, ସ୍କୁଲରୁ ଯିବା ପୂର୍ବରୁ ତାକୁ ଦେଖିକି ଯାଏ। ତାକୁ ମା ଫିଟେଇ ଦେଇଛନ୍ତି, ସେ ପଳେଇଛି କୁଆଡ଼େ। ସେ ପାଗଳ ଭଳିଆ ସେ ପାରା ପଛରେ ଦୌଡ଼ିଛି, କୋଉଠି ଗଲା ପାରା ପଚାରୁଛି ଲୋକଙ୍କୁ ବାଟରେ, ସେ କହୁଛି ହଁ ଏଇଠି ବସିଥିଲା, ସେ କହୁଛି ସେଇଠି ଉଡ଼ୁଥିଲା। ଗାଁ ପରେ ଗାଁ, ଗାଁ ପରେ ଗାଁ ବୁଲି ବୁଲି ସନ୍ଧ୍ୟା ହେଇଯାଇଛି, ସେ ଯାଇକି ପହଞ୍ଚିଛି ଗୋଟେ ଜାଗାରେ।
ଏ ସମୟରେ ଦେଖିଛି ଜଣେ ବାବୁ, ଜଣେ ଗେରୁ ପିନ୍ଧିଛନ୍ତି, ଗେରୁ ରଙ୍ଗର ବସ୍ତ୍ର, କହୁଛନ୍ତି, ତୁ କଣ ପାରାକୁ ଖୋଜୁଛୁ କି? ନା ହଁ, ମୋ ପାରାଟା। ନା ଛିଟ ଛିଟ ହେଇଥିବା ପାରାଟା? ନା ହଁ। ନା ସେ ଅଛି, ତୁ ବ୍ୟସ୍ତ ହନା। ନା ଏଠିକି ସେ ଏତେ ବାଟ ଆସିଲା କେମିତି? ନା ତାକୁ ଗୋଟେ ଛଞ୍ଚାଣ ଗୋଡେଇଥିଲା, ସେ ଆସୁ ଆସୁ ଏ ଜାଗାରେ ପହଞ୍ଚିଛି, ତୁ ବ୍ୟସ୍ତ ହନା, ତୁ ଏଇଠି ରହିଯା, ରାତି ହେଇଗଲାଣି, ସକାଳୁ ଯିବୁ। ତାପରେ ସେ ତାକୁ ଆଶ୍ରୟ ଦଉଛନ୍ତି। ସେ ଯୋଉ ପ୍ରଥମ କୋଠରୀଟି ଅଛି, ସେ ସେଇଥିରେ ଶୋଇଛି। ହଠାତ୍ ସେ ଦେଖୁଛି ଯେ ରାତି 3ଟା ବୋଧେ, ରାତି ସକାଳ ପାଇନି, କିନ୍ତୁ ତାର ଶୋଇଥିବା ଜାଗାରୁ ସେ ଚଦର ଟେକି ଦେଖୁଛି ହଳ ହଳ ପାଦ ଚାଲିଛନ୍ତି। ସେ ଆଶ୍ଚର୍ଯ୍ୟ, ଏତେ ଲୋକ କୁଆଡ଼େ ଯାଉଛନ୍ତି? ସେ ମଠରେ ସେମାନେ ଥିଲେ, ସେ ଗୋଟେ ମଠରେ ଶୋଇଛି। ତାମାନେ ସେ ତାଙ୍କ ପଛରେ ଯାଇକିରି ପହଞ୍ଚିଛି ଯେ କୁଆଡ଼େ ଯାଉଛନ୍ତି ଏମାନେ ସବୁ ଏତେ ଲୋକ। ସେମାନେ ଯାଇକିରି ଗୋଟେ ପଡ଼ିଆରେ ପହଞ୍ଚିଛନ୍ତି, ସୂର୍ଯ୍ୟ ଉଦୟ ହେଇନାହାନ୍ତି। ସେଠି ସେ ବସିକିରି ସମସ୍ତେ ଧ୍ୟାନରେ ବସିଲେ ଏବଂ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁଲେ ଏବଂ ସୂର୍ଯ୍ୟ ଉଦୟ ହେବା ପରେ ସେମାନେ ଫେରି ଆସିଲେ। ଇଏ ତେଣୁ ଦୌଡ଼ିକି ଆଗରେ ଆସିକିରି ସେଠି ଶୋଇଗଲା ଯୋଉ ଜାଗାରେ ଶୋଇଥିଲା। ସକାଳ ପାଇଛି, ଯିଏ ତାକୁ ନେଇକି ସେଠି ଶୁଆଇଥିଲେ, ରଖିଥିଲେ, ସେ କହିଲେ, ଯା, ସେ ପାରା ଉଡ଼ିକି ତମ ଘରେ ଯାଇକି ପହଞ୍ଚି ସାରିଲାଣି, ତୁ ବର୍ତ୍ତମାନ କିଛି ବ୍ୟସ୍ତ ହେବାର ନାହିଁ, ତମ ଘରେ ବ୍ୟସ୍ତ ହଉଛନ୍ତି, ତୁ ଯାଇ ଯା। ଇଏ ବାହାରୁଥିଲା ଯିବା ପାଇଁ, ପଚାରୁଛି, ବାବା ଆପଣ କେମିତି ଜାଣିଲେ ଯେ ମୁଁ ସେ ପାରା ଖୋଜୁଛି, ସେ ପାରାର ରଙ୍ଗ ଛିଟ ଛିଟ ଏବଂ ସେ ପାରା ପହଞ୍ଚି ଗଲାଣି ଆମ ଘରେ, ତାକୁ ଛଞ୍ଚାଣ ଗୋଡ଼େଇ ଏବଂ ଥିଲା, ଏତେ କଥା ଆପଣ କେମିତି ଜାଣିଲେ? ନା ତାକୁ ଜାଣି ହବ, ତୁ ବି ଜାଣିପାରିବୁ। ନା କେମିତି? ନା ସେ ସେଥିପାଇଁ ଗୋଟେ ପ୍ରାର୍ଥନା ଅଛି। ଯେମିତି କୁହାଗଲା ସେମିତି ଗାନ୍ଧୀଙ୍କ ସମ୍ପର୍କରେ କେହି କହନ୍ତିନି, ଗାନ୍ଧୀକୁ ନେଇକି ସେ ସତ୍ୟ ଅହିଂସା ସେଇ ସ୍ୱରାଜ ସେଇ ଭିତରେ ରଖିଦିଅନ୍ତି। ସେ କଥା କହିଛନ୍ତି, ସିଏ ବି କହିଛନ୍ତି ଗାନ୍ଧିଜୀ ଯେ ପ୍ରାର୍ଥନାର ଯୋଉ ଶକ୍ତି ଅଛି ଆଉ କାହାର ନାହିଁ। ଏବଂ ମୋର ଅନୁଭବ ହୁଏ ଯଦି ସିନୁବାବୁ ଭଲ ହେଇଗଲେ ତାର ମୂଳରେ ଅଛି ସେଇ ପ୍ରାର୍ଥନାର ଶକ୍ତି, ଅଦ୍ଭୁତ ଶକ୍ତି। ପ୍ରାର୍ଥନା ଯେମିତି ଖାଲି ଗୀତ ଗାଇଦେବେ ଆପଣ, ପ୍ରାର୍ଥନା ନୁହେଁ ଯେମିତି ଝାଞ୍ଜ ଖାଲି ବାଡ଼େଇ ଦେଲେ ପ୍ରାର୍ଥନା ହେଇଯିବ। ପ୍ରାର୍ଥନା କରିବା ଲୋକ ଜାଣେ ସେ କେମିତି ଏକାତ୍ମ ହେଇଯାଇପାରେ ସେ ଭାବଧାରା ସହିତ। ଗୋଟେ ସମୟରେ ଆମର ବିଶ୍ୱାସ ହଉନଥିଲା ଯେ ଏଡ଼ିକଟେ ଡିଆସିଲ ଭଳିଆ ଜିନିଷରେ ଆମେରିକା ସହିତ କଥା ହେଇଯିବୁ ତୁ, ଆମେ ତାକୁ ହସିଥାନ୍ତୁ 20 ବର୍ଷ ତଳେ, ପାଗଳ କହିଥାନ୍ତୁ। ଏବେ ତ ସମ୍ଭବ, ପ୍ରମାଣିତ ହେଇଯିବ। ପ୍ରାର୍ଥନାର ଶକ୍ତି ଅଦ୍ଭୁତ ଏବଂ ସତ୍ସଙ୍ଗ ମୂଳରେ ରହିଛି ପ୍ରାର୍ଥନା। ମୁଁ ଆଶ୍ଚର୍ଯ୍ୟ ହୁଏ ମଣିଷ କେମିତି ବିଗଳିତ ହୁଏ ପ୍ରାର୍ଥନା ଭିତରେ ପଶିଗଲେ, ଏବଂ ଏ ପ୍ରେରଣାର ମୂଳରେ ରହିଛି ପ୍ରାର୍ଥନା। ତେଣୁ ସେ କହୁଛି, ସେ ପଚାରୁଛି, ତେଣୁ ଯେତେବେଳେ ସେ କହୁଛନ୍ତି ଯେ ଏଇଟା ସମ୍ଭବ, ସେ କହୁଛି ବାବା ମୁଁ ଦେଖିଲି ସମସ୍ତେ ଆପଣମାନେ ଯାଇକି ସେ ପଡ଼ିଆରେ କ'ଣ ଠିଆ ହେଲେ, ଠିଆ ହେଇକିରି ଚାହିଁଲେ, ସୂର୍ଯ୍ୟ ଉଇଲାକୁ ପଳେଇ ଆସିଲେ, ଆପଣମାନେ କ'ଣ କରୁଥିଲେ? ସେ କହୁଛନ୍ତି ଯେ ଆମେ ପ୍ରତିଦିନ ଏମିତି ଯାଉ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ଗୋଟିଏ କଥା କହୁ, ଜଗତର ମଙ୍ଗଳ ହଉ। ଏ ଗୋଟିଏ ସାଧାରଣ କଥା। ଆପଣ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଇ ସବୁ କଥା ଭୁଲି ଯାଇ ଯେତେବେଳେ କହିବେ ଜଗତର ମଙ୍ଗଳ ହଉ, ସେ କହୁଛନ୍ତି 12 ବର୍ଷ ଏମିତି ତୁ ଯଦି କରିପାରିବୁ ତତେ ଆପେ ଦିଶିବ ସବୁ କଥା। ତେଣୁ ପ୍ରାର୍ଥନା, ଏବଂ ଯୋଉ ପ୍ରାର୍ଥନା ଆମେ ଅଧିକାଂଶ ପ୍ରାର୍ଥନା କରୁ ନିଜର ସ୍ୱାର୍ଥ ପାଇଁ, ପ୍ରମୋସନ କେମିତି ହବ, ମୋ ପୁଅର ବାହାଘର କେମିତି ହେଇଯିବ, ଝିଅର କେମିତି ହେଇଯିବ, ମୋ ସ୍ତ୍ରୀର ଦେହ କେମିତି ଭଲ ହେଇଯିବ, ସେ ପ୍ରାର୍ଥନା ନୁହେଁ, ସେ ତ ଭିକ୍ଷା, ସେ ତ ମାଗୁଣି ଭିକ। ଯେମିତି ରାସ୍ତାରେ ଭିକ, ଛକରେ ଭିକ ମାଗୁଛି, ସେ ଭିକ, ସେ ପ୍ରାର୍ଥନା ନୁହଁ। ଜଣାଣ ପ୍ରାର୍ଥନା ଭଜନ ବହୁତ ଫରକ ଅଛି ତା ଭିତରେ। ପ୍ରାର୍ଥନା ହଉଛି ନିଜକୁ ମୋଟେ ସେଠି ନ ରଖି ଅନ୍ୟର ହିତ ପାଇଁ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। ଏ କିଛି କମ କଥା ନୁହଁ। ସେଥିରେ ବହୁତ କଥା ଅଛି, ମୁଁ ସେ କାହାଣୀ ସବୁ କହିବିନି। ସେଇଭଳି ଲୋକ ବେଳେବେଳେ ସେ କହିବେ ଆପଣ ସେ ଆମ୍ବଟା ଖଟା ଥିଲା, ସେ କେମିତି ଛୁଇଁ ଦେଲେ କାହିଁ ମିଠା ହେଇଗଲା, ହେଇଯିବ। ମରିଯାଇଥିବା ଗଛକୁ କାଟିବାକୁ ଯାଉଥିଲେ ବଡ଼ଦା ବୋଧେ, ସେ କହିଲେ ନାଇଁ ସେ ଗଛ କାହିଁ କାଟୁଛ, ନା ଏଟା ମରିଗଲାଣି କାଟିଦବା। ସେ ମରିନି, କାରଣ ତାଙ୍କୁ ବି ଦିଶିବ ଯିଏ ଜଗତ ପାଇଁ ସମର୍ପିତ, ଯିଏ ଜଗତର ମଙ୍ଗଳ କାମନା କରେ, ନିଜକୁ ରଖେ ନାହିଁ ତାର ନିଜର, ତାକୁ ସେ କଣ ସଫର କରନ୍ତିନି କି? କରନ୍ତି, ଏମାନଙ୍କୁ କଷ୍ଟ ହୁଏ।
ଯେତେ ରମଣ ମହର୍ଷିଙ୍କଠୁ ଆରମ୍ଭ କରି ଯାହାମାନଙ୍କ ସମ୍ପର୍କରେ ପଢ଼ିବେ, ଏସବୁ କଥା ଅଛି। ଆମ ସାଧାରଣ ଜୀବନରେ ବି ସେମିତି ବି ଅଛନ୍ତି ସାଧୁ। ସାଧୁ କହିଲି ମୋଟେ ଭାବିବେନି ଯେ ଖାଲି ଗେରୁ ବସ୍ତ୍ର ପିନ୍ଧିକିରି ସାଧୁ। ସଂସାର ଜୀବନ କରିଥିବା ଲୋକ ମଧ୍ୟ ଅନେକ ସାଧୁ ଅଛନ୍ତି। ଏବଂ ସଂସାରୀମାନଙ୍କୁ ସାଧୁ କରିବା ପାଇଁ ଯଦି ମାର୍ଗ କିଛି ଥାଏ, ତାହା ହେଉଛି ସତ୍ସଙ୍ଗ ମାର୍ଗ। ସେଇ ଭାବଧାରାକୁ ନେଇକରି ଯେଉଁ ପ୍ରବନ୍ଧ ଗୁଡ଼ିକ ରଚିତ ହେଇଛି ଏବଂ ତାକୁ ସମ୍ପୁଟିତ କରି ଆଜି ଶ୍ରୀଯୁକ୍ତ ଧୃତିକା ମହାନ୍ତି ଏବଂ ମୈତ୍ରେୟୀ ଦେବୀ, ମୁଁ ଏ ଦୁଇ ଜଣଙ୍କୁ ସାଧୁବାଦ ଜ୍ଞାପନ କରିବା ପାଇଁ ଚାହେଁ ଏବଂ ଶ୍ରୀମତୀ ସୁଧା ମହାନ୍ତି, ସୁଧାରାଣୀ ମହାନ୍ତି ତାର ପ୍ରକାଶନ କରିଛନ୍ତି। ମୁଁ ସେମାନଙ୍କ ନିକଟରେ କୃତଜ୍ଞ ଯେ ଅତି ଗୋଟିଏ ଚମତ୍କାର ସଂକଳନ ସେ ଆଣିଛନ୍ତି, ଅନୁଭବର କଥା ରଖିଛନ୍ତି ତା ଦେହରେ ଏବଂ ଯିଏ ଅନୁଭବୀ ନୁହେଁ ମଧ୍ୟ ତା ଭିତରେ ଅନୁଭବକୁ ପୁରେଇବା ପାଇଁ ଗୋଟେ ସୁଯୋଗ ତିଆରି କରିଛନ୍ତି। ସୁନ୍ଦର ଜୀବନ ହିଁ ଶୃଙ୍ଖଳିତ ଜୀବନ। କଷ୍ଟର ଜୀବନ ଖାଲି କେବଳ ସୁନ୍ଦର ଜୀବନ ନୁହେଁ। ସମର୍ପିତ ଜୀବନ, ବିଶ୍ୱାସର ଜୀବନ, ଏସବୁ ସମ୍ଭବ ହେବ ଯଦି ଆମେ ଯାଜନ, ନାମଧ୍ୟାନ ଓ ଅନୁସରଣରେ ଠାକୁରଙ୍କର ବିଭିନ୍ନ ଲୀଳାକୁ ଅନୁଭବ କରିପାରିବା। ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାର ଅଛି। ସମ୍ପୂର୍ଣ୍ଣ ବିଶ୍ୱାସ ଯୋଉଠି ନାହିଁ, ସେଇଥିପାଇଁ ମୁଁ ଆରମ୍ଭରୁ କହୁଥିଲି ଯେ ପ୍ରଶ୍ନ ମାଧ୍ୟମରେ ଯେଉଁ ଭକ୍ତି, ତାଠାରୁ ପ୍ରଶ୍ନ ନ କରିଥିବା ଭକ୍ତି ବହୁତ ଶ୍ରେଷ୍ଠ। ସିଧାସଳଖ ଗ୍ଲୁକୋଜ ଭଳିଆ ସେ ଭିତରେ ପଶିଯିବ। ଶେଷରେ ମୁଁ ଏଇ ବହିଟି ପଢ଼ିଲା ପରେ, ଆପଣ ତ କହିଲି ମୁଁ ବଙ୍ଗଳା ଯାକ ପଢ଼ି ନାହିଁ କି ଇଂରାଜୀ ପଢ଼ି ନାହିଁ, ମୁଁ ବହିଟି ପଢ଼ି ସାରିଲା ପରେ ମୋର ଗୋଟେ ଅନୁଭବ ହେଲା। ମୋତେ ଲାଗିଲା ଯେ ଗୁଡ଼ାଏ ପାହାଚ ଏମିତି ପଡ଼ିଛି ଉପରକୁ, କ'ଣ ଅଛି ଆଗକୁ ଦିଶୁନି, କିନ୍ତୁ ସେ ପାହାଚରେ ବହୁତ ଆଗରେ ଜଣେ ବ୍ୟକ୍ତି ଶୁଭ୍ର ବସନ ପିନ୍ଧିକିରି ଚାଲିଛନ୍ତି ଏବଂ ତଳକୁ ଯେଉଁ ଲମ୍ବିଛି ପାହାଚ, ସେ ପାହାଚରେ ଅସଂଖ୍ୟ ପଦ, ଅସଂଖ୍ୟ ପାଦର ଚିହ୍ନ। ଏ ପ୍ରେରଣା ପୁସ୍ତକ ସେଇଭଳି ଏକ ଅନୁଭବ ଆପଣମାନଙ୍କୁ ଦେବ। ଆପଣଙ୍କୁ ଦିଶିବ ଯେ କେହି ଜଣେ ଆଗରେ ଅଛନ୍ତି, ମୁଁ ଯଦି ଚାଲିଯିବି ପଛରେ ଅନୁସରଣ କରିବି, ନାମ ଧ୍ୟାନ କରିବି, ମୁଁ ସେ ଅନୁଭବରେ ନିଶ୍ଚିତ ସ୍ନାନ କରିବି ଏବଂ ଉପକୃତ ହେବି ଏବଂ ନିଜେ ପ୍ରେରିତ ହେବି। ଧନ୍ୟବାଦ। ବନ୍ଦେ ପୁରୁଷୋତ୍ତମ।